ମହମଦ ଜୟନ୍ତୀ ପାଳିତ। ଆଜି କୁଚିଣ୍ଡାରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ନେଇ ମହମଦ ଜୟନ୍ତୀ ପାଳିତ ହୋଇଯାଇଛି। ମହମଦ ଜୟନ୍ତୀ ଅବସରରେ କୁଚିଣ୍ଡା ମସଜିଦରୁ ଏକ ବିରାଟ ରାଲି ବାହାରି କୁଚିଣ୍ଡା ସହର ପରିକ୍ରମା କରି ପୁଣି ମସଜିଦକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏଥିରେ ମୁସଲମାନ ସମ୍ପ୍ରଦାୟର ଶହ ଶହ ପୁରୁଷ ଯୋଗ ଦେଇଥିଲେ। ମସଜିଦ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହମଦ ଜୟନ୍ତୀ ପାଳନ ହେବା ଅବସରରେ ମୁସଲମାନ ସମ୍ପ୍ରଦାୟ ଭିତରେ ଭାଇଚାରା ସୃଷ୍ଟି ହେବାର ଏକ ନିଦର୍ଶନ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
पहले आपका परिचय दीजिए।
मैं ख़तीब इमाम मौलाना मंसूर आलम कादरी, कुचिंडा जामा मस्जिद।
आज आप जो मुसलमान कमेटी तरफ से मोहम्मद जयंती पालन कर रहे हैं, तो उसके बारे में क्या बोलेंगे?
ये सदियों से, आज से 1400 साल कबल से ये परंपरा हमारे दरमियान चली आ रही है कि हम अपने नबी के आमद के मौके पर जुलूस से मोहम्मदी के शक्ल में निकलते हैं और ख़ुशियाँ मनाते हैं, आपस में लोगों के दरमियान मोहब्बत बांटते हैं।
पहले आपका परिचय दीजिए।
मैं सैयद खान, कुचिंडा मस्जिद कमेटी का प्रेसिडेंट। आज हमारा मोहम्मद जयंती है, उसी के रैली निकाल रहे हैं और जो कुछ भी है हमारा ये जन्म का ये है, तो उसी के लिए हम लोग ये रैली निकालते हैं। और ये रैली बहुत दिन से चला हुआ आ रहा है।
सबसे भाईचारा भी है,
सब सारा भाईचारा भी है, आपस में मेल मिलाप भी ठीक है।
ପରିଚୟଟା ଦେବେ।
ମୋର ନାମ ମହମଦ ସଫିକ ଖାନ।
ଆଜି ମସଜିଦ କମିଟି ତରଫରୁ ମହମ୍ମଦ ଜୟନ୍ତୀ ପାଳନ ଧୁମଧାମରେ ହେଉଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ହେଉଛି ମହମ୍ମଦଙ୍କର ଜନ୍ମଦିନ, ସେଥିପାଇଁ କୁଚିଣ୍ଡାରେ ଭାଇଚାରାର ପର୍ବ ହିସାବରେ ସମସ୍ତେ ଆମେ କୁଚିଣ୍ଡା ଟାଉନ୍ ସାରା ପରିକ୍ରମା କରିବୁ। ହିନ୍ଦୁ, ମୁସଲିମ ସମସ୍ତେ, ଶିଖ, ସାଇ ସମସ୍ତେ ମିଶିକରି ପର୍ବକୁ ପାଳନ କରୁଛୁ, ଧୁମଧାମରେ ପାଳନ କରୁଛୁ। ଆଉ କୁଚିଣ୍ଡା ପରିକ୍ରମା କରି ସମସ୍ତେ ବିଭିନ୍ନ ସ୍ଥାନରେ ଆମର ପ୍ରସାଦ ବଣ୍ଟନ କରି କୁଚିଣ୍ଡା ମସଜିଦକୁ ଫେର ରିଟର୍ଣ୍ଣ ଆମେ ପରିକ୍ରମା କରି ରିଟର୍ଣ୍ଣ ଆସିବୁ।